ଯଦି ଆପଣମାନଙ୍କ ପାଖରେ ATM କାର୍ଡ଼ ଅଛି, ତାହେଲେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଆପଣମାନଙ୍କ ପାଖରେ ଅନେକ ବ୍ୟାଙ୍କ ଆକାଉଣ୍ଟ, ଭିନ୍ନ ଭିନ୍ନ ପ୍ରକାରର ATM ସେବା ଅଛି। ତେବେ ସବୁ ATM କାର୍ଡ଼ରେ ଏକ ସୀମିତ ଟଙ୍କା ଉଠାଇ ପାରିବେ। ତ ତେବେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କରେ ATM କାର୍ଡ଼ରୁ ଆପଣ ଗୋଟିଏ ଦିନରେ କେତେ ଟଙ୍କା ଉଠାଇ ପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ କ୍ଲାସିକ୍ ଏବଂ ମାଇଷ୍ଟ୍ରୋ ATM କାର୍ଡ଼ରେ ଆପଣ ଗୋଟିଏ ଦିନରେ ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ। ତ ସେଇଭଳି ଗ୍ଲୋବାଲ ATM କାର୍ଡ଼ରେ ସର୍ବାଧିକ 40,000 ଟଙ୍କା ଗୋଟିଏ ଦିନରେ ଉଠାଇ ପାରିବେ। ICICI bank ATMରୁ ଆପଣ ଗୋଟିଏ ଦିନରେ 50,000 ଟଙ୍କା ଉଠାଇ ପାରିବେ। ସେହିଭଳି ବ୍ୟାଙ୍କର ପ୍ଲାଟିନମ୍ ଚିପ୍ କାର୍ଡ଼ରେ 1 ଲକ୍ଷ ଟଙ୍କା ଯାଏଁ ଉଠାଇ ପାରିବେ। ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକ କ୍ଲାସିକ୍ କାର୍ଡ଼ରେ ଦିନକରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବା ବେଳେ ପ୍ଲାଟିନମ୍ କାର୍ଡ଼ରେ ଦୈନିକ 50,000 ପର୍ଯ୍ୟନ୍ତ ଉଠାଇ ପାରିବେ। HDFC ବ୍ୟାଙ୍କର ATM କାର୍ଡ଼ରେ ଆପଣ ଦିନକୁ 10,000ରୁ 25,000 ଉଠାଇ ପାରିବା ବେଳେ ପ୍ଲାଟିନମ୍ କାର୍ଡ଼ରେ 1 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ଦିନରେ ଉଠାଇ ପାରିବେ। ତେବେ ଗୋଟିଏ ଦିନରେ ଏହିସବୁ ATMରୁ ଆପଣମାନେ ଏତିକି ଟଙ୍କା ଲେଖା ଉଠାଇ ପାରିବେ। ତ ଆମେ ଆମର ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥାନ୍ତି। ତ ବ୍ୟାଙ୍କରୁ ଆମେ ଟଙ୍କା ଉଠାଇ ମଧ୍ୟ ପାରନ୍ତି। ତେବେ ବ୍ୟାଙ୍କ ଦେଉଥିବା ଏହିସବୁ ସୁବିଧାରୁ ଗୋଟିଏ ହେଉଛି ATM ସେବା, ଯାହାକି ଏହାଦ୍ୱାରା ଆମେ ଯେକୌଣସି ସମୟରେ କୌଣସି ବି ATMରୁ ଟଙ୍କା ଉଠାଇ ପାରନ୍ତି। ତେବେ ଏହିସବୁ ବ୍ୟାଙ୍କ ATMରୁ ଆପଣମାନେ ଗୋଟିଏ ଦିନରେ ଏତିକି ଏତିକି ଟଙ୍କା ଉଠାଇ ପାରିବେ।